ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 7 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ପ୍ରକାଶ ପାଇଲା ଆଇପିଏଲ୍ 2020ର ମ୍ୟାଚ୍ ତାଲିକା। ଜାଣନ୍ତୁ ପ୍ରଥମ ଦିନ କିଏ ମୁହାଁମୁହିଁ ହେବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆଇପିଏଲ୍ର 13ତମ ସିଜିନ୍ 19 ସେପ୍ଟେମ୍ବରରୁ ଆବୁଧାବିରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ହେବ। ଏହାପରେ 20 ସେପ୍ଟେମ୍ବର ରବିବାର ଦିନ ଦୁବାଇରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଏକ ମ୍ୟାଚ୍ ହେବ। ସୋମବାର 21 ସେପ୍ଟେମ୍ବରରେ ଦୁବାଇରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁକାବିଲା ହେବ। 22 ସେପ୍ଟେମ୍ବର ମଙ୍ଗଳବାର ଦିନ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସାରଜାଠାରେ ମୁକାବିଲା ହେବେ। ଆଇପିଏଲ୍ ସର୍ବାଧିକ 24ଟି ମ୍ୟାଚ୍ ଦୁବାଇରେ ଖେଳାଯିବ। ଆବୁଧାବିରେ 20ଟି ଏବଂ ସାରଜାରେ 12ଟି ମ୍ୟାଚ୍ ଖେଳାଯିବ। ତେବେ ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ ପାଇଁ ସ୍ଥାନଗୁଡ଼ିକର ନାମ ପରେ ଘୋଷଣା କରାଯିବ ବୋଲି ଆଇପିଏଲ୍ର ପରିଚାଳନା ପରିଷଦ କହିଛି। ନମ୍ବର 2, ବର୍ଷାଙ୍କ ବିରୁଦ୍ଧରେ ଅନୁଭବଙ୍କ ପାଲଟା ଅଭିଯୋଗ ଦାୟର। ଅଭିନେତା ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। କୋର୍ଟରେ ବର୍ଷାଙ୍କ ଅଭିଯୋଗ ପରେ କୋର୍ଟର 47 ପୃଷ୍ଠାର ପିଟିସନ ଦାଖଲ କରିଛନ୍ତି ଅନୁଭବ ମହାନ୍ତି। ପିଟିସନରେ ଅନୁଭବ ଅଭିଯୋଗ କରିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ସମ୍ପର୍କ ରଖୁନଥିଲେ, ଯାହା ତାଙ୍କୁ ଅସହଜ ଓ ଅସୁଖୀ କରିଥିଲା। ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ବର୍ଷା ମନା କରିଥିଲେ। ବର୍ଷାଙ୍କର ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ ଅନୁଭବ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ କିନ୍ତୁ ସମ୍ପର୍କ ରଖିବାକୁ ଅସହଜ ମନେ କରୁଥିଲେ ବର୍ଷା। ପତ୍ନୀଙ୍କ ଏହିଭଳି ଆଚରଣ ମର୍ମାହତ କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ଜନ୍ମଦିନର ସବୁ ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷା। ହେଲେ ଏହାପରେ ମଧ୍ୟ ଜନ୍ମଦିନ ପାଇଁ ବ୍ୟାପକ ପ୍ରସ୍ତୁତି କରିଥିଲେ ଅନୁଭବ। ହେଲେ ଏହା ସତ୍ତ୍ୱେ ବର୍ଷାଙ୍କ କଠିନ ହୃଦୟ ତରଳି ନଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ନମ୍ବର 3, ଆର୍ଥିକ ନେଣଦେଣରେ ଗ୍ରାହକମାନଙ୍କୁ ଏବେ ଆଉ ଦେବାକୁ ପଡ଼ିବ ନାହିଁ କୌଣସି ବି ଟ୍ୟାକ୍ସ। ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ମନ ଇଚ୍ଛା କରିପାରିବେ ଡିଜିଟାଲ ଟ୍ରାଞ୍ଜାକ୍ସନ୍। କାହିଁକି ନା ଅନଲାଇନ୍ କାରବାର ଉପରେ ଲାଗୁଥିବା ଚାର୍ଜ ଉପରେ କଟକଣା ହଟାଇଛନ୍ତି ଭାରତ ସରକାର। ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ଲାଗୁଥିବା ମର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ବା ଚାର୍ଜକୁ ସମାପ୍ତ କରିଛନ୍ତି କେନ୍ଦ୍ର ସରକାର। ସବୁଠୁ ବଡ଼ କଥା ହେଉଛି କି ଯଦି ଆପଣ କୌଣସି ବ୍ୟାଙ୍କ ଆପଣଙ୍କ ପାଖରୁ କରୁଥିବା ଡିଜିଟାଲ କାରବାର ଉପରେ ଏମଡିଆର୍ ଚାର୍ଜ କିମ୍ବା ଅନ୍ୟ କୌଣସି ଫିସ୍ ଆଦାୟ କରୁଛନ୍ତି, ତେବେ ସରକାର ସମ୍ପୃକ୍ତ ବ୍ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। Central Board of Direct Transaction ପକ୍ଷରୁ ବ୍ୟାଙ୍କମାନଙ୍କ ପାଇଁ ଏକ ସର୍କୁଲାର ଜାରି କରାଯାଇଛି ଏବଂ ସିବିଡିଟିର ଏହି ନୂଆ ନିର୍ଦ୍ଦେଶନାମା ଅନୁସାରେ ଗ୍ରାହକଙ୍କର କୌଣସି ବି ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଉପରେ ଏମଡିଆର୍ କିମ୍ବା ଅନ୍ୟ କୌଣସି ଆର୍ଥିକ କାରବାର ଉପରେ ଆଦାୟ କରିପାରିବେ ନାହିଁ ଟ୍ୟାକ୍ସ। ଏଥିସହିତ ଇଲେକ୍ଟ୍ରୋନିକ୍ସ ମୋଡ୍ ଜରିଆରେ କରାଯାଉଥିବା ପେମେଣ୍ଟ ଉପରେ ଏମଡିଆର୍ ସମେତ ଅନ୍ୟ କୌଣସି ବି ଚାର୍ଜ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ୟୁପିଆଇ ସାହାଯ୍ୟରେ କରାଯାଉଥିବା ପେମେଣ୍ଟ ପାଇଁ କିଛି ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଧାରିତ ଲିମିଟ୍ ଟ୍ରାଞ୍ଜାକ୍ସନ୍ ପରେ ଗ୍ରାହକମାନଙ୍କଠାରୁ ଚାର୍ଜ ଆଦାୟ କରାଯାଉଛି, ଯାହାକି ଆଇନ ସମ୍ମତ ନୁହେଁ। ଏଥିପାଇଁ ସମ୍ପୃକ୍ତ ବ୍ୟାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଆଜିଠାରୁ ଆରମ୍ଭ ହୋଇପାରେ କୋଭ୍ୟାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। କରୋନା ଭୂତାଣୁ ରୋକିବା ପାଇଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ କୋଭ୍ୟାକ୍ସିନ୍ ପରୀକ୍ଷଣର ଦ୍ୱିତୀୟ ପର୍ଯ୍ୟାୟକୁ ଔଷଧ ନିୟନ୍ତ୍ରକ ଡ୍ରଗ୍ ରେଗୁଲେଟରୀ ଅନୁମୋଦନ କରିଛନ୍ତି। ସୂଚନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 7 ତାରିଖ ଅର୍ଥାତ୍ ଆଜିଠାରୁ କୋଭ୍ୟାକ୍ସିନ୍ ଟିକା ପରୀକ୍ଷଣ ଆରମ୍ଭ ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ସ୍ଥାନରେ ଇଣ୍ଡିଆ ବାୟୋଟେକ୍ ଟିକା ପରୀକ୍ଷଣ କରାଯାଇଛି। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ସେପ୍ଟେମ୍ବର 3 ତାରିଖରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମଧ୍ୟରେ ଭାରତ ବାୟୋଟେକ୍ ଟିକାକୁ ନେଇ ଏକ ଭିଡ଼ିଓ କନଫରେନ୍ସିଂ ହୋଇଥିଲା, ଯେଉଁଥିରେ ଟିକାକୁ ଦ୍ୱିତୀୟ ପର୍ଯ୍ୟାୟକୁ ପଠାଇବାକୁ ସହମତି ପ୍ରକାଶ ପାଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 380 ସ୍ୱେଚ୍ଛାସେବୀଙ୍କର ଉପରେ ଏହି ଟିକା ପରୀକ୍ଷା କରାଯିବ। ନମ୍ବର 5, କରୋନା ପାଇଁ ବରାଦି ମହାପ୍ରସାଦ ଉପରେ ଲାଗୁ ହେଲା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଅବଢ଼ା ଉପରେ ଲାଗୁ ହୋଇଛି କଟକଣା। ଶ୍ରୀମନ୍ଦିରର ସୁଆର ମହାସୁଆର ନିଯୋଗ ପକ୍ଷରୁ ବରାଦି ମହାପ୍ରସାଦ ଉପରେ ଏହି କଟକଣା ଜାରି କରାଯାଇଛି। ଏନେଇ ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ସୂଚନା ଦେଇଛନ୍ତି। ଏହି କଟକଣା ଅନୁସାରେ ଏଣିକି ଆବଶ୍ୟକତା ଅନୁସାରେ ଅବଢ଼ା ରନ୍ଧା ହେବ। କେବଳ ପୁରୀ ସହର ଓ ସେବାୟତ ପରିବାରଙ୍କ ପାଇଁ ଅବଢ଼ା ରନ୍ଧା ହେବ। ଆନୁମାନିକ 1000ରୁ 1500 ଲୋକଙ୍କ ପାଇଁ ପ୍ରତିଦିନ ଅବଢ଼ା ପ୍ରସ୍ତୁତ।
ହେବ। ଏଥିସହ ପୁରୀ ଜିଲ୍ଲା ବାହାରକୁ ମହାପ୍ରସାଦ ଯିବ ନାହିଁ ବୋଲି କୃଷ୍ଣଚନ୍ଦ୍ର ପ୍ରତିହାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରୁ 4423 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 3259 ଜଣ ସୁସ୍ଥ ହୋଇଥିବା ବେଳେ 1145 ଜଣ ସକ୍ରିୟ ଅଛନ୍ତି। ଏଥିସହ 16 ଜଣଙ୍କ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 6, ଫାସ୍ଟ୍ୟାଗ୍ ଧରାଇଦେଲା ଚୋରା ଟ୍ରକ୍। ଫାସ୍ଟ୍ୟାଗ୍ ଯୋଗୁଁ ଜଣେ ଗାଡ଼ି ମାଲିକ ନିଜର ଲୁଟ୍ ହୋଇଥିବା ଟ୍ରକ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା 4 ନମ୍ବର ଅଞ୍ଚଳର ଏସ୍.କେ. ଅବଦୁଲ ଓହଜିଦଙ୍କର ଏକ 14 ଚକିଆ ଟ୍ରକ୍କୁ ଗତ ସେପ୍ଟେମ୍ବର 1 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥର ନେଉଳପୁର ନିକଟରୁ ଦୁର୍ବୃତ୍ତମାନେ ଲୁଟି ନେଇଥିବା ନେଇ ଧର୍ମଶାଳା ଥାନାରେ ଏତଲା ଦାୟର କରିଥିଲେ। 2 ତାରିଖ ଦିନ ଟ୍ରକ୍ଟି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଚନ୍ଦେରୀ ଟୋଲ୍ ଗେଟ୍ ନିକଟରେ ଅତିକ୍ରମ କରିବା ପରେ ଗାଡ଼ି ମାଲିକଙ୍କ ମୋବାଇଲକୁ ମେସେଜ ଆସିବା ପରେ ସେ ଏହାର ପିଛା କରି ଏକ କବାଡ଼ିଆ ଗୋଦାମରୁ ଟ୍ରକ୍ଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ତେବେ ଲୁଟ୍ ହୋଇଥିବା ଟ୍ରକ୍ର ହେଲ୍ପର ଏହି ଲୁଟ୍ରେ ସାମିଲ ଥିବା ଜଣାପଡ଼ିଥିବା ବେଳେ ସେ ନିଜର ମୋବାଇଲ ସୁଇଚ୍ ଅଫ୍ କରି ଫେରାର ହୋଇଯାଇଛି। ନମ୍ବର 7, ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ସମସ୍ତ ଜିଲ୍ଲାରେ ରହିଛି ଘୂର୍ଣ୍ଣିଝଡ଼ ସମ୍ଭାବନା। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ତଥାପି ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା କୁହାଯାଇଛି। ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ମଙ୍ଗଳବାର 8 ତାରିଖ ଅପରାହ୍ନ ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 8, ଚନ୍ଦ୍ରଯାନ 1 ପଠାଇଥିବା ଫଟୋରୁ ଜଣାପଡ଼ୁଛି ଚନ୍ଦ୍ରପୃଷ୍ଠରେ ପୃଥିବୀ ବାୟୁମଣ୍ଡଳର ପ୍ରଭାବ ପଡ଼ୁଥାଇପାରେ। ରବିବାର ଦିନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ଚନ୍ଦ୍ରର ଦୁଇ ମେରୁରେ କଳଙ୍କି ଲାଗିଥିବା ଇସ୍ରୋର ପ୍ରଥମ ଚନ୍ଦ୍ର ଅଭିଯାନ ପଠାଇଥିବା ଫଟୋଚିତ୍ରରେ ଦେଖାଯାଉଛି। ଚନ୍ଦ୍ରପୃଷ୍ଠ ଲୁହାପଥରରେ ସମୃଦ୍ଧ ବୋଲି ଜଣାଇଥିଲେ ମଧ୍ୟ ସେଠାରେ ଜଳ ଓ ଅମ୍ଳଜାନ ଥିବା କଥା ଜଣାନଥିଲା। ଏହି ଦୁଇଟି ଉପାଦାନ ଲୌହ ସଂସ୍ପର୍ଶରେ ଆସି କଳଙ୍କି ସୃଷ୍ଟି କରେ। ଏ ସଂକ୍ରାନ୍ତରେ ନାସାର ବୈଜ୍ଞାନିକମାନେ କହିଛନ୍ତି ଯେ ସମ୍ଭବତଃ ପୃଥିବୀର ବାୟୁମଣ୍ଡଳ ଚନ୍ଦ୍ରକୁ ମଧ୍ୟ ସୁରକ୍ଷା ଦେଉଥାଇପାରେ। ତେଣୁ ଚନ୍ଦ୍ରଯାନ 1 ସଂଗୃହୀତ ତଥ୍ୟ ସୂଚିତ କରୁଛି ଯେ ଚନ୍ଦ୍ରର ମେରୁରେ ଜଳ ରହିଛି। ବୈଜ୍ଞାନିକମାନେ ଏହି ରହସ୍ୟ ଭେଦ କରିବାକୁ ଚାହୁଁଥିଲେ। ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, 2021 ଆଦ୍ୟରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯାଇପାରେ। ଚନ୍ଦ୍ରଯାନ 3ରେ ଚନ୍ଦ୍ରଯାନ 2 ଭଳି ଲ୍ୟାଣ୍ଡର ଓ ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତର ପ୍ରଥମ ମାନବ ମହାକାଶ ମିଶନ ଗଗନଯାନ ନିମନ୍ତେ ପ୍ରସ୍ତୁତି ଚାଲିଛି। ତାଲିମ ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ମଧ୍ୟ ଚାଲିଛି। କୋଭିଡ-19 ମହାମାରୀ ଜନିତ କଟକଣା ଯୋଜନାରେ ବାଧା ସୃଷ୍ଟି କରିଛି, କିନ୍ତୁ ନିର୍ଦ୍ଧାରିତ 2022 ସୁଦ୍ଧା ଗଗନଯାନ ଉତ୍କ୍ଷେପଣ ନିମନ୍ତେ ଉଦ୍ୟମ କରାଯାଉଛି। ନମ୍ବର 9, ରାଜଧାନୀରେ 6 ମାସ ପରେ ପୁଣି ଗଡ଼ିବ ମେଟ୍ରୋ। ଏହିସବୁ ରୁଟ୍ ପାଇଁ ମିଳିଛି ଗ୍ରୀନ୍ ସିଗ୍ନାଲ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦେଶର ରାଜଧାନୀ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। ପ୍ରତିଦିନ 2000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାରି ଭିତରେ ଦିଲ୍ଲୀ ମେଟ୍ରୋ ପୁଣି ଥରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ପାଖାପାଖି 6 ମାସ ପରେ ମେଟ୍ରୋ ସେବା ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 7 ସେପ୍ଟେମ୍ବର ଅର୍ଥାତ୍ ଆଜିର ଦିନରୁ ପାଖରୁ ଛତ୍ରପୁର, ସମୟପୁର, ବାଦଲି ରୁଟ୍ରେ ଗଡ଼ିବ ମେଟ୍ରୋ। ମେଟ୍ରୋ ସେବା ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ରାଜୀବ ଚୌକ ମେଟ୍ରୋ ଷ୍ଟେସନ ଯାଇ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି ଯେ ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ କରାଯିବ। ଏହା ସହ ସମସ୍ତ ନିୟମ ମାନିବାକୁ ଯାତ୍ରୀଙ୍କୁ ଅପିଲ କରିବା ସହ ଆବଶ୍ୟକ ନଥିଲେ ମେଟ୍ରୋ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ କୈଳାସ ଗେହଲଟ। ନମ୍ବର 10, କରୋନା ମହାମାରୀ ଥିବା ଯାଏ ଟ୍ରେନ୍ର ଏସି କୋଚ୍ରେ ଯାତ୍ରୀମାନଙ୍କୁ ମିଳିବ ନାହିଁ କମ୍ବଳ, ବେଡସିଟ୍। କରୋନା ଭାଇରସ ମହାମାରୀ ସଙ୍କଟ ଥିବା ଯାଏ ଟ୍ରେନ୍ରେ ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ କମ୍ବଳ କିମ୍ବା ବେଡସିଟ୍ ମିଳିବ ନାହିଁ। ଯାତ୍ରୀମାନଙ୍କୁ ବେଡସିଟ୍ ଓ କମ୍ବଳ ନ ଦେବାକୁ ରେଳବାଇ ନିଷ୍ପତ୍ତି ନେଇଛି। ମହାମାରୀ ସଙ୍କଟ କମିଯିବା ପରେ ମଧ୍ୟ ଯାତ୍ରୀମାନେ ନିଜ କମ୍ବଳ ଏବଂ ବେଡସିଟ୍ ନେଇ ଯାତ୍ରା କରିପାରିବେ। ରେଳବାଇ ବୋର୍ଡ ଅଧ୍ୟକ୍ଷ ବିନୋଦ କୁମାର ଯାଦବ ଶନିବାର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏହା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଯାଦବ ସୂଚନା ଦେଇ କହିଛନ୍ତି ଯେ ଯାତ୍ରୀମାନଙ୍କୁ ଏକକ ବ୍ୟବହାର ଶଯ୍ୟା ଦେବାକୁ ନିଷ୍ପତ୍ତି ନେଇଛୁ। ମହାମାରୀ କମିଯିବା ପରେ ମଧ୍ୟ ଯାତ୍ରୀମାନେ ଏସି କୋଚ୍ରେ ଯାତ୍ରା କରୁଥିଲେ ନିଜର ବେଡସିଟ୍ ଅଥବା କମ୍ବଳ ନେଇ ଯାଇପାରିବେ। ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ସେ କହିଛନ୍ତି ଯେ ରେଳଯାତ୍ରା କାଳରେ ସ୍ୱଚ୍ଛତା ଜାରି ରଖିବା ପାଇଁ ରେଳବାଇ ସଦାସର୍ବଦା ଉଦ୍ୟମ କରୁଛି।
ନମ୍ବର 11, 15 ଦିନ ମଧ୍ୟରେ ଲକଡାଉନ ପୂର୍ବରୁ ବୁକ୍ ହୋଇଥିବା ବିମାନ ଟିକେଟ ବାବଦ ପୂର୍ଣ୍ଣ ଅର୍ଥ ଫେରସ୍ତ କରିବାକୁ କେନ୍ଦ୍ରର ଯୋଜନା। ମାର୍ଚ୍ଚ 25 ତାରିଖ ପୂର୍ବରୁ ଯେଉଁ ଯାତ୍ରୀମାନେ ବିମାନ ଟିକେଟ ବୁକ୍ କରିଥିଲେ, 15 ଦିନ ମଧ୍ୟରେ ସେମାନଙ୍କୁ ପୂର୍ଣ୍ଣ ଅର୍ଥ ଫେରସ୍ତ କରିବାକୁ ପ୍ରସ୍ତାବ ଦେଇ ବେସାମରିକ ବିମାନ ଚଳାଚଳ ଏବଂ ବେସାମରିକ ବିମାନ ଚଳାଚଳର ମହାନିର୍ଦ୍ଦେଶାଳୟର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବରେ ଉଲ୍ଲେଖ ଅଛି ଯେ ଯଦି କୌଣସି ଏୟାରଲାଇନ୍ ଆର୍ଥିକ ଦୁସ୍ଥିତିରେ ରହିଥାନ୍ତି, ତେବେ ଟିକେଟ ମୂଲ୍ୟ କ୍ରେଡିଟ୍ ସେଲ୍ରେ ସଞ୍ଚିତ ରହିବ। ସେହି ଟିକେଟ ମୂଲ୍ୟର ସମ୍ପୃକ୍ତ ଯାତ୍ରୀ ନିଜ ପସନ୍ଦ ମୁତାବକ 2021 ମାର୍ଚ୍ଚ 31 ସୁଦ୍ଧା ସେହି ଏୟାରଲାଇନ୍ସରେ ଯେକୌଣସି ସ୍ଥାନକୁ ଯାତ୍ରା କରିପାରିବେ। ଯଦି କୌଣସି ଯାତ୍ରୀ ଯାତ୍ରା ନ କରିବାକୁ ଚାହାନ୍ତି, କ୍ରେଡିଟ୍ ସେଲ୍ରେ ଥିବା ତାଙ୍କ ଟିକେଟ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦିଆଯାଇପାରିବ। ଯଦି ଟିକେଟର ମୂଲ୍ୟ ଅବ୍ୟବହୃତ ହୋଇ ରହିଥାଏ, ତେବେ ପ୍ରତି ମାସରେ ଏହା ସୁଧ ଉପାର୍ଜନ କରିବ ଏବଂ 2021 ମାର୍ଚ୍ଚ 31 ସୁଦ୍ଧା ସମୂଳ ସୁଧ ସହ ଫେରସ୍ତ କରାଯିବ। ନମ୍ବର 12, ଏୟାର ଇଣ୍ଡିଆ ବୟସ୍କମାନଙ୍କ ପାଇଁ ଆଣିଛି ଜବରଦସ୍ତ ରିହାତି। ଏୟାର ଇଣ୍ଡିଆରେ ବୟସ୍କମାନଙ୍କ ପାଇଁ ଏକ ଜବରଦସ୍ତ ରିହାତି ଦିଆଯାଉଛି। ଇକୋନୋମିକ୍ କ୍ୟାବିନରେ ବଛା ବଛା ବୁକିଂ କ୍ଲାସରେ ଟିକେଟ ଗଣିବା ସମୟରେ 50% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ଏହି ରିହାତିରେ ଦେଶର ଯେକୌଣସି ସ୍ଥାନକୁ ଯାତ୍ରା କରିହେବ। ଏହାର ଟିକେଟ ଆପଣ ଯାତ୍ରା କରିବାର ତାରିଖର ଅତି କମରେ 7 ଦିନ ପୂର୍ବରୁ ନେଇପାରିବେ, ଯାହାର ବୈଧତା ଏକ ବର୍ଷ ପାଇଁ ରହିବ। ଏହି ସୁବିଧା କେବଳ ସେହି ବୟସ୍କମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଭାରତର ନାଗରିକ ଏବଂ ଭାରତରେ ରୁହନ୍ତି। 60 ବର୍ଷରୁ ଅଧିକ ବୟସ୍କଙ୍କୁ ବରିଷ୍ଠ ନାଗରିକ ବର୍ଗରେ ସ୍ଥାନିତ କରାଯାଉଛି। ଯେଉଁମାନଙ୍କର ବୟସ ଯାତ୍ରା କରିବା ଦିନ ପର୍ଯ୍ୟନ୍ତ 60 ବର୍ଷ ହୋଇନଥିବ, ସେମାନଙ୍କୁ ଏୟାର ଇଣ୍ଡିଆର ଏହି ରିହାତିର ଲାଭ ମିଳିପାରିବ ନାହିଁ। ଟିକେଟ ବୁକିଂ ସମୟରେ ରିହାତି ପାଇବା ପାଇଁ ଏକ ବୈଧ ଥିବା ଫଟୋ ଆଇଡିର ଆବଶ୍ୟକ ହେବ, ଯେଉଁଥିରେ ଜନ୍ମ ତାରିଖ ସୂଚିତ ଥିବ, ଯେମିତିକି voter ID card, passport, driving licence ଏବଂ ଏୟାର ଇଣ୍ଡିଆ ଦ୍ୱାରା ଜାରି ସିନିୟର ସିଟିଜେନ୍ ଆଇଡି କାର୍ଡ। ଏହା ଆବଶ୍ୟକ ଏଥିପାଇଁ ରହିଛି, ଯାହାଦ୍ୱାରା ବ୍ୟକ୍ତିଙ୍କ ବୟସ 60 ବର୍ଷରୁ ଅଧିକ ହେବ କି ନାହିଁ ତାହା ଜଣାପଡ଼ିବ। ନମ୍ବର 13, ତୁର୍କୀ ଓ ଗ୍ରୀସ୍ ମଧ୍ୟରେ ହୋଇପାରେ ଯୁଦ୍ଧ। ତୁର୍କୀ ଓ ଗ୍ରୀସ୍ ଏବେ ଯୁଦ୍ଧମୁହାଁ ହୋଇପଡ଼ିଛନ୍ତି। ଯେତେବେଳେ ମଧ୍ୟ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇପାରେ ଯୁଦ୍ଧ। ପୂର୍ବ ଭୂମଧ୍ୟ ସାଗରରେ ପ୍ରାକୃତିକ ଗ୍ୟାସ୍ ଓ ତୈଳକୁ ନେଇ ଯୁଦ୍ଧ ହୋଇପାରେ। ତୁର୍କୀ ଏବେ ସୀମାରେ ଟ୍ୟାଙ୍କ ଠୁଳ କରୁଛି, ଯାହା ଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ଅନ୍ୟପଟେ ତୁର୍କୀ ରାଷ୍ଟ୍ରପତି ବିବାଦୀୟ କ୍ଷେତ୍ରକୁ ନେଇ ଏକ ବୈଠକରେ ସିଧା ସିଧା ଗ୍ରୀସକୁ ଟାର୍ଗେଟ କରିଥିଲେ। ଏମିତିକି ଆଗକୁ ହେବାକୁ ଥିବା ଭୟଙ୍କର ପରିଣାମର ଦାୟୀ ଗ୍ରୀସକୁ ସହିବାକୁ ହେବ ବୋଲି ରାଷ୍ଟ୍ରପତି ଚେତାବନୀ ଦେଇଥିଲେ। ତେବେ ତୁର୍କୀ ରାଷ୍ଟ୍ରପତିଙ୍କ ଏହି ଚେତାବନୀ ପରେ ଏବେ ଉତ୍ତେଜିତ ହୋଇପଡ଼ିଛି ଗ୍ରୀସ୍। ଗ୍ରୀସ୍ ଏବେ ସୀମାରେ ଯୁଦ୍ଧାସ୍ତ୍ର ଓ ସେନା ଠୁଳ କରୁଥିବା ସୂଚନା ରହିଛି। ସେପଟେ ପ୍ରାକୃତିକ ଗ୍ୟାସ୍ ଓ ତୈଳ ଭଣ୍ଡାରକୁ ନିଜର ଏହି ଦୁଇ ଦେଶ ଦାବି କରୁଛନ୍ତି। ଦୁଇ ଦେଶ ଏବେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯାହାଫଳରେ ବିବାଦ ଅଧିକ ଘନାଉଛି ଏବଂ ଯୁଦ୍ଧ ଆଶଙ୍କା ବୃଦ୍ଧି ପାଉଛି। ନମ୍ବର 14, ବାହାରୁ ଆମଦାନୀ ହେଉଥିବା ମଞ୍ଜି ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଲା ଆମାଜନ। ଇ କମର୍ସ ଜିଆଣ୍ଟ ଶନିବାର ଏକ ବିବୃତ୍ତିରେ କହିଛନ୍ତି ଯେ ଆଗକୁ ବଢ଼ିବା, ଆମେ କେବଳ ଆମେରିକାରେ ରହୁଥିବା ବିକ୍ରେତାଙ୍କ ଦ୍ୱାରା ମଞ୍ଜି ବିକ୍ରିକୁ ଅନୁମତି ଦେଇଛୁ, ମାତ୍ର ଚାଇନାର ନୁହେଁ। ଜୁଲାଇ ଶେଷରେ କୃଷି ବିଭାଗ ରିପୋର୍ଟ କରିଛି ଯେ ଆମେରିକୀୟଙ୍କ ନିକଟକୁ ବିହନ ପ୍ୟାକେଟ୍ ପଠାଯାଇଛି ଏବଂ ଆମେରିକାର କୃଷି ପ୍ରତି ବିପଦ ରହିଲେ ସେଗୁଡ଼ିକ ରୋପଣ ନ କରିବାକୁ ଚେତାବନୀ ଦିଆଯାଇଛି। ରହସ୍ୟ ପ୍ୟାକେଜଗୁଡ଼ିକର ପରୀକ୍ଷଣରେ ମେଣ୍ଟ, ସୋରିଷ, ଗୋଲମରିଚ, ଲେଭେଣ୍ଡର, ହାଇବିସ୍କସ୍ ଏବଂ ଗୋଲାପ ସହିତ ଅତି କମରେ 14ଟି ବିଭିନ୍ନ ପ୍ରକାରର ମଞ୍ଜି ଦିଆଯାଇଛି। କୃଷି ବିଭାଗ ଏକ ବିବୃତ୍ତିରେ କହିଛି ଯେ ଏହି ସମୟରେ ଆମ ନିକଟରେ କୌଣସି ପ୍ରମାଣ ନାହିଁ ଯେ ଏହା ଏକ ବ୍ରସିଂ ସ୍କାମ୍ କି ଆଉ କିଛି, ଯେଉଁଠାରେ ଲୋକମାନେ ଜଣେ ବିକ୍ରେତାଙ୍କ ଠାରୁ ଅବାଞ୍ଛିତ ଜିନିଷ ଗ୍ରହଣ କରନ୍ତି, ଯାହାଫଳରେ ବିକ୍ରୟ ବୃଦ୍ଧି ପାଇଁ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ମିଥ୍ୟା ପୋଷ୍ଟ ସବୁ କରିଥାନ୍ତି। ନମ୍ବର 15, ବଲିଉଡ ଅଭିନେତା ଅର୍ଜୁନ କାପୁର କରୋନା ପଜିଟିଭ ଚିହ୍ନଟ। ବଲିଉଡ ଅଭିନେତା ଅର୍ଜୁନ କାପୁର କରୋନାରେ ସଂକ୍ରମିତ ହୋଇଥିବା ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ସେ ସୁସ୍ଥ ଅଛନ୍ତି ଏବଂ କରୋନା ଜଣାପଡ଼ିବା ପରେ ସେ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ଡାକ୍ତରଙ୍କର ପରାମର୍ଶ କ୍ରମେ ଚିକିତ୍ସିତ ହୋଇଥିବା ଜଣାଇଛନ୍ତି। ଏହାପରେ ଅର୍ଜୁନ ଲେଖିଛନ୍ତି, "ମୋତେ ସପୋର୍ଟ କରିଥିବାରୁ ଆପଣ ସମସ୍ତଙ୍କୁ ଆଗୁଆ ଧନ୍ୟବାଦ। ମୁଁ ମୋ ସ୍ୱାସ୍ଥ୍ୟ ବିଷୟରେ ନିୟମିତ ସୂଚନା ଦେବି। ଏହା ହେଉଛି ଏକ କଠିନ ସମୟ। ମାନବିକତା ଆଗରେ ଏହି ଭାଇରସ ହାରିଯିବ ବୋଲି ମୋର ବିଶ୍ୱାସ ରହିଛି।" ଅର୍ଜୁନଙ୍କର ଏହି ପୋଷ୍ଟ ପରେ ପ୍ରଶଂସକଙ୍କ ମତ ବହୁ ସେଲିବ୍ରିଟି ତାଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। କିଛି ଦିନ ପୂର୍ବରୁ ଅର୍ଜୁନଙ୍କର ବାପା ବୋନି କାପୁରଙ୍କ ଜଣେ ଷ୍ଟାଫ୍ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ବୋନି କାପୁର, ଜାହ୍ନବୀ କାପୁର, ଖୁସି କାପୁରଙ୍କ ରିପୋର୍ଟ ନେଗେଟିଭ ଆସିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।